ଆଜି ଇଏ ହାତୀ ହେଇଛନ୍ତି। ହାତୀ ଥୋଡ଼ ପାହାଡ଼ ଲମ୍ବେଇବ, ଯୁଆଡ଼େ ପାଇବ ସିଆଡ଼େ ଭାଙ୍ଗିବ, ନିଜେ ଆଣିକି ତା ଗର୍ଭ ବା ଉଦର ପୂର୍ଣ୍ଣ କରିବ। ତେଣୁ ଆଜି ମହାପ୍ରଭୁଙ୍କ ଆଗରେ ନୁହେଁ, ସାରା ଆନନ୍ଦ ବଜାର ଏ ଯୋଉ ସିଂହାସନ ରହିଛନ୍ତି ମହାପ୍ରଭୁଙ୍କର, ଯାହାର ନାମ ହଉଛି ସ୍ନାନ ମଣ୍ଡପ, ତାର ଚତୁଃପାର୍ଶ୍ୱରେ ନାନା ପ୍ରକାରର ପ୍ରସାଦ ଆଜି ବାଢ଼ି ଦିଆଯିବ। ଆଉ ମହାପ୍ରଭୁ ଇଏ ଗୋଟିକ ଭୋଗ ଏ ପର୍ଯ୍ୟନ୍ତ ଅଭୁକ୍ତ ଅଛନ୍ତି। ଇଏ ବେଶ ଯେତେବେଳେ ସରିବେ, ଆପଣ ସେ ପ୍ରସାଦ କଥା ମଧ୍ୟ ଶୁଣିବେ। ଏ ବେଶ ସମ୍ପର୍କରେ ଆହୁରି ଗଭୀର ରହସ୍ୟମାନ ଅଛନ୍ତି। ମୁଁ ଅନୁରୋଧ କରିବି ନେବଳ ଦାସ ମଠର ମହନ୍ତ ମହାରାଜ, ଶ୍ରୀ ଜଗନ୍ନାଥ ସଂସ୍କୃତିର ବଡ଼ ସୁନ୍ଦର ଅନନ୍ୟ ଗବେଷକ, ସେ ଆଉ କିଛି କଥା ଆମ ପାଖରେ ଉପସ୍ଥାପନ କରିବେ।
ପ୍ରଶ୍ନ ଆସେ, ଇଏ ଯୋଉ ଗଜାନନ ମହାପ୍ରଭୁ ହେଇଛନ୍ତି, ଇଏ କଣ ପାର୍ବତୀ ନନ୍ଦନ ଗଜାନନ? ଇଏ କଣ ସେଇ ଶଙ୍କରଙ୍କ ପୁତ୍ର ଗଜାନନ? ଏଇ କଥା ଯେତେବେଳେ ମନରେ ପଳେଇ ଆସେ, ଏ ଭ୍ରାନ୍ତ ଧାରଣା ଦୂର କରିବା ପାଇଁ ଆପଣମାନେ ଚାଲିଯିବେ ରାମଚରିତ ମାନସକୁ। ସନ୍ଥ ତୁଳସୀ କହିଲେ, ଯେତେବେଳେ ଭଗବାନ ଶଙ୍କର ଓ ପାର୍ବତୀଙ୍କର ବିବାହ ହେଲା, ସେତେବେଳେ ସେ କାହାକୁ ବନ୍ଦନା କଲେ? କଣ ବୋଲି ବନ୍ଦନା କଲେ? ପ୍ରଥମେ ପୂଜେଉ ଗଣପତି, ପୂଜେଉ ଶମ୍ଭୁ ଭବାନୀ। ଶମ୍ଭୁ ଭବାନୀ ଗଣପତିଙ୍କୁ ପୂଜା କରି ବିବାହ କାର୍ଯ୍ୟ ସମ୍ପାଦନ ହେଲା। ଯେତେବେଳେ ବ୍ରହ୍ମା କହିଲେ, ହେ ଶଙ୍କର, ଆଗ ଗଣପତି ପୂଜା କର, ତାପରେ ଯାଇକି ଅନ୍ୟ ପୂଜା ହବ, ସେତେବେଳେ ପ୍ରଶ୍ନ ହେଲା, ତାହେଲେ ସେ ଗଣପତି କିଏ? ସେ ଗଣପତି ଯିଏ ଆଜିର ଯୋଉ ବେଶ ଆପଣ ଦେଖୁଛନ୍ତି, ଇଏ ଗଣପତି ହଉଛନ୍ତି ସେଇ, ଅର୍ଥାତ୍ ଇଏ ଭୂମାଦିଦେବ ପୁରାଣ ପୁରୁଷ ପୁରାଣ, ଏ ଆଦିଦେବ ଆପଣ ହଉଛନ୍ତି ସେଇ ପୁରାଣ ପୁରୁଷୋତ୍ତମ। ତେଣୁ ଇଏ ଗଣପତି ଶଙ୍କରଙ୍କ ପୁତ୍ର ଗୌରୀ ନନ୍ଦନ ନୁହନ୍ତି, ଇଏ ସାକ୍ଷାତ ଆଦି ଦେବତା, ପ୍ରଥମ ଦେବତା, ବୈଦିକ ଦେବତା ସ୍ୱୟଂ ଭଗବାନ ନିଜେ ଆଜି ବିରାଜମାନ କରିଛନ୍ତି। ଆପଣମାନେ ଦେଖନ୍ତୁ, ଏଇ ଯୋଉ ଜଗନ୍ନାଥ ଆଜି ବେଶ ହେଇଛନ୍ତି, ଏ ବେଶ ହେବାରେ ଆପଣମାନଙ୍କୁ ସୁନ୍ଦର ଭାବରେ କହୁଥିଲେ, ଭଗବାନଙ୍କର ଯୋଉ 24 ବେଶ ଅଛି, ତା ଭିତରେ ଅନେକ ବେଶ ଅଛି ଭକ୍ତମାନଙ୍କୁ ଖୁସି କରିବା ପାଇଁ। କାରଣ ଭଗବାନଙ୍କର ଆବିର୍ଭାବ କଣ ପାଇଁ? ଏଇ ପତିତ ଜନମାନଙ୍କୁ ଦର୍ଶନ କରିବା, ଭକ୍ତମାନଙ୍କୁ ଦର୍ଶନ କରିବା। ସନ୍ଥ ତୁଳସୀ ପଚାରିଲେ, ପ୍ରଭୁ, ଆପଣଙ୍କର ଜନ୍ମର କାରଣ କଣ? ଆଜି ଆମେ ପଚାରିବା, ପ୍ରଭୁ ଜଗନ୍ନାଥ, ଆପଣଙ୍କର ଜନ୍ମଦିନ ଆଜି, ଆପଣଙ୍କର ଜନ୍ମର କାରଣ କଣ? ତାହେଲେ ଏଇ କାରଣ ଆସିବ, ଗୋଟିଏ କାରଣ ଆସିବ। ସୁନ୍ଦର ଭାବରେ ତୁଳସୀ କହିଲେ, ଯଦ୍ୟପି ଅନେକ କାରଣ ଅଛି, ତା ଭିତରେ ମୁଖ୍ୟ କାରଣ ହେଲା, କହିଲେ, ସୋ କେବଳ ଭଗତନ ହିତ ଲାଗି, ସୋ କେବଳ ଭଗତନ ହିତ ଲାଗି, ପରମ କୃପାଳୁ ପ୍ରଣତ ଅନୁରାଗୀ। ସୋ କେବଳ ଭକ୍ତ ହିତ ଲାଗି, ଭକ୍ତମାନଙ୍କ ପାଇଁ ଭଗବାନଙ୍କର ଅବତାର ହେଇଛି। ଆଜି ଭକ୍ତମାନଙ୍କ ପାଇଁ ପ୍ରଭୁଙ୍କର ଜନ୍ମ ହେଇଛି ବୋଲି ଏଇ କଥାକୁ ସୂଚେଇ ଦେବା ପାଇଁ ମହାପ୍ରଭୁ ଆଜି ଭକ୍ତମାନ ବାଞ୍ଛା କଳ୍ପତରୁ, ଭକ୍ତର ମନବାଞ୍ଛାକୁ ପୂରଣ କରିବା ପାଇଁ, ସେ ଦାକ୍ଷିଣାତ୍ୟର ଭକ୍ତ ହଉ, ସେ ଓଡ଼ିଶାର ଭକ୍ତ ହଉ, ସେଦିନ ଯେଉଁଭଳି ଭାବରେ ପଦ୍ମଫୁଲ ନେଇକିରି ଆସିଥିଲେ, ତାଙ୍କ ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ପଦ୍ମବେଶ ହେଲେ, ସେଇଭଳି ଆଜି ମଧ୍ୟ ତାଙ୍କର ଇଚ୍ଛା ଥିଲା, ପ୍ରଭୁ ଆପଣଙ୍କୁ ଟିକେ ଏଇ ବେଶରେ ଦେଖନ୍ତି। ଆଜି ମଧ୍ୟ ପ୍ରଭୁ ସେଇ ଗଣପତି ବେଶ ହେଇକିରି ଦର୍ଶନ ଦଉଛନ୍ତି। ତୁଳସୀ ଦାସ ଆସିଲେ ଓଡ଼ିଶାକୁ, କେତେ ବାଞ୍ଛା ନେଇକିରି ଆସିଲେ, କହିଲେ ମୁଁ ପ୍ରଭୁଙ୍କୁ ଦେଖିବି, କିନ୍ତୁ ଜଗନ୍ନାଥଙ୍କୁ ଦେଖିଲେ ମନ ମାନିଲାନି, ଫେରିଗଲେ। କହିଲେ ନାଇଁ, ଇଏ ମୋର ସେଇ ରାମ ନୁହଁ। ଯେତେବେଳେ ତୁଳସୀ ଚଉରା ମୂଳରେ ଶୋଇଛନ୍ତି, ରାତ୍ର ବିଳମ୍ବିତ ପ୍ରହର, ମହାପ୍ରଭୁ ନିଜେ ସ୍ୱପ୍ନାଦେଶ କରେଇଲେ, କହିଲେ ତୁଳସୀ, ତମେ ଯାହା ଲେଖିଛ ବ୍ରହ୍ମକୁ ତାହା ମୁଁ କି ନାହିଁ ତମେ ଟିକେ ପରୀକ୍ଷା କରିନିଅ, ତାକୁ ଟିକେ ମାପି ନିଅ, ତମେ କଣ ଲେଖିଛ। ତୁଳସୀଙ୍କ ମନେ ପଡିଗଲା, କହିଲେ ପ୍ରଭୁ, ମୁଁ ବ୍ରହ୍ମର ସଂଜ୍ଞା ଏଇଆ ଲେଖିଛି, ବ୍ରହ୍ମର ଡେଫିନେସନଟା ମୁଁ ଏଇଆ କରିଛି। କହିଲେ ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ତେଣୁ କର ବିନୁ କର୍ମ କରେଇ ବିଧି ନାନା, ମୁଁ ଯାହା ଲେଖିଛି ମୁଁ ତ ଆଜି କଣ ସେଇଆ ଦେଖୁଛି ପ୍ରଭୁ, ଆପଣ ସେଇ ତାହେଲେ। ଏବଂ ତଥାପି କହିଲେ ପ୍ରଭୁ ଟିକେ ଆପଣ ରାମ ହେଇଯାଆନ୍ତେ, ମୁଁ ଟିକେ ଆପଣଙ୍କୁ ସେ ରାମକୁ ଦେଖନ୍ତି। ଆପଣ ଦେଖିବେ ସେ ବୃନ୍ଦାବନରେ କିତ ମୁରଲୀ କିତ ଚନ୍ଦ୍ରିକା କିତ ଗୋପୀ ଜନ କେ ସାଥ, अपने जन के कारण କୃଷ୍ଣ ଭये ରଘୁନାଥ। ଭଗବାନ କୃଷ୍ଣ ସେଦିନ ରଘୁନାଥ ହେଇଗଲେ ଏବଂ ଭଗବାନ ଜଗନ୍ନାଥ ମଧ୍ୟ ରାମ ବେଶ ହେଇକରି ଆପଣ ବସୁଛନ୍ତି ଶ୍ରୀ ସିଂହାସନ ଉପରେ, ତୁଳସୀଙ୍କ ଦର୍ଶନ ଦେଲେ। ତେଣୁ ଭକ୍ତମାନଙ୍କ ପାଇଁ ମହାପ୍ରଭୁଙ୍କର ଆଜି ଜନ୍ମଦିନ ସାର୍ଥକ ହେଇଛି। ମହାପ୍ରଭୁ ଜନ୍ମଦିନରେ ସୂଚନା ଦଉଛନ୍ତି, ମୁଁ କେବଳ ଭକ୍ତଙ୍କ ପାଇଁ, ଭକ୍ତର ଅଧୀନ ମୁଁ। ଅହಂ ଭକ୍ତ ପରାଧୀନ ଅସ୍ୱତନ୍ତ୍ର ଦ୍ୱିଜ ସାଧୂନାଂଗ୍ରସ୍ତ ହୃଦୟ ଭକ୍ତୈର୍ଭକ୍ତଜନାଶ୍ରୟ। ଶ୍ରୀମଦ ଭାଗବତରେ କହିଲେ, କେବଳ ଭକ୍ତ ପାଇଁ ମୋର ଜନ୍ମ, କେବଳ ଭକ୍ତ ପାଇଁ ଆବିର୍ଭାବ। ତେଣୁ ଆଜି ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ କେତେ ଗୁଡ଼ିଏ ବେଶ ହେଇଥାନ୍ତି। ତା ଭିତରେ ଏ ବେଶ ହଉଛି ଏକ
ଏକ ଅନନ୍ୟ ବେଶ ସୁଶାନ୍ତ ଭାଇ। ଆହୁରି ମହାପ୍ରଭୁଙ୍କର ଗଜ ସମ୍ପର୍କ, ପ୍ରଭୁ ଗୋଟିଏ ଗଜ ଉଦ୍ଧାରଣ ବେଶ ହୁଅନ୍ତି ମହାରାଜ। ଗଜ ଉଦ୍ଧାରଣ ବେଶରେ ମହାପ୍ରଭୁଙ୍କ ପାଖକୁ ମଧ୍ୟ ସେମିତି ଗଜ ପ୍ରସ୍ତୁତ ହେଇକି ଆସେ।
ଏ ଗଜ ଉଦାହରଣ ବେଶ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ତେବେ ଆମ ସହିତ ବର୍ତ୍ତମାନ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଆପଣ ତ ନିଶ୍ଚିତ ଭାବରେ ବଡ଼ଦାଣ୍ଡରେ ଅଛନ୍ତି, ଭକ୍ତ ଶୂନ୍ୟ ଅଛି ବଡ଼ଦାଣ୍ଡ, କିନ୍ତୁ ଭଗବାନଙ୍କୁ ତ ଦର୍ଶନ କରୁଥିବେ ନିଶ୍ଚୟ। ପ୍ରକୃତରେ ଏବେ ବେଶ ସରିଗଲାଣି, ସମ୍ପନ୍ନ ହେଇଗଲାଣି, କେମିତି ଦର୍ଶନ ଚାଲିଛି, କେମିତି ନୀତିକାନ୍ତି ଆଉ କଣ ସବୁ ରହିଛି?
ନିଶ୍ଚିତ ସୁଶାନ୍ତ, ଭକ୍ତ ମନରେ ଦୁଃଖ ଏବଂ ଭଗବାନଙ୍କ ମନରେ କୋହ। କାରଣ ଭଗବାନ ଭକ୍ତକୁ ଦର୍ଶନ ଦେବା ପାଇଁ, ସାନ୍ନିଧ୍ୟ ଦେବା ପାଇଁ ସ୍ନାନ ମଣ୍ଡପରେ ବିରାଜିତ ହୋଇଛନ୍ତି, କିନ୍ତୁ ଭକ୍ତ ଶୂନ୍ୟ ବଡ଼ଦାଣ୍ଡ, ଭକ୍ତ ଶୂନ୍ୟ ଶ୍ରୀକ୍ଷେତ୍ର। ଏଭଳି ଏକ ସ୍ଥିତି ଭିତରେ ମହାପ୍ରଭୁଙ୍କର ଗଜାନନ ବେଶ ହାତୀ ବେଶରେ ସମ୍ପନ୍ନ ହୋଇଛି। ଏବଂ ଏ ହାତୀ ବେଶ ସମ୍ପର୍କରେ, ଏହା ମହାତ୍ମ୍ୟ ସମ୍ପର୍କରେ ଜାଣିବା। ଆପଣମାନେ ଜାଣିଥିବେ କିଭଳି ଭାବେ ଗଣପତି ଭଟ୍ଟ ଆସିଥିବା ସମୟରେ ମହାପ୍ରଭୁ ସେଇ ଗଜାନନ ବେଶରେ ଦର୍ଶନ ଦେଇଥିଲେ, ସାନ୍ନିଧ୍ୟ ଦେଇଥିଲେ ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ସେଇ ଭକ୍ତଙ୍କୁ। କିନ୍ତୁ ଆଉ ସବୁ କଣ ମାହାତ୍ମ୍ୟ ରହିଛି ଏ ଗଜାନନ ବେଶ, ଏ ହାତୀ ବେଶ ସମ୍ପର୍କରେ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଚ୍ୟୁତାନନ୍ଦ ଦାସ ମହାରାଜ ଅଛନ୍ତି। ଶ୍ରୀ ମହାରାଜ, ଆମେ ତ ଜାଣିଛୁ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏଇ ଗଣପତି ବେଶରେ, ଗଜାନନ ବେଶରେ, ଏ ହାତୀ ବେଶରେ ବିଭୂଷିତ ହେଇଥିଲେ। ଆଜି ଯୋଉ ବେଶରେ ମହାପ୍ରଭୁ ବିଭୂଷିତ ହେଇଛନ୍ତି, ଆହ୍ଲାଦିତ କରୁଛନ୍ତି ଭକ୍ତଙ୍କୁ। ଯଦି ଚର୍ମଚକ୍ଷୁରେ ଭକ୍ତ ଦେଖିପାରୁନି ବଡ଼ଦାଣ୍ଡରେ, କାରଣ ଏ ବଡ଼ଦାଣ୍ଡ ଆମେ ଦେଖିଛୁ କିଭଳି ମାନେ ଭକ୍ତ ଲୋକାରଣ୍ୟ ହୋଇ ପଡିଥାଏ ଏବଂ ଲୋକଙ୍କ ଗହଳି ଭିତରେ ମହାପ୍ରଭୁ ଜଳଲାଗି ହେଇଥାନ୍ତି ଏବଂ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେଇଥାନ୍ତି। ସକାଳ ଧୂପରେ ଅନେକ ପ୍ରକାର ବ୍ୟଞ୍ଜନ ଲାଗିଥାଏ ମହାପ୍ରଭୁଙ୍କ ନିକଟରେ, କିନ୍ତୁ ସେଭଳି ତ ସ୍ଥିତି ନାହିଁ। କିନ୍ତୁ ଆମେ ନିଶ୍ଚିତ କହିପାରିବା ମହାପ୍ରଭୁଙ୍କର ସେ ହାତୀ ବେଶ ଦେଖିବାର ସୁଯୋଗ ପାଉଛନ୍ତି ଗଣମାଧ୍ୟମ ମାଧ୍ୟମରେ। କଣ କହିବେ ସେ ହାତୀ ବେଶ ମାହାତ୍ମ୍ୟ ସମ୍ପର୍କରେ?
ନମସ୍ତେ ଜଗଦାଧାର ଶଙ୍ଖଚକ୍ର ଗଦାଧର ଜନ୍ନାଭି ପଙ୍କଜାଦେବ ଜାତୋହಂ ବିଶ୍ୱ ସୃଷ୍ଟିକୃତ। ସ୍ୱୟଂ ବ୍ରହ୍ମା ଆଜି ସ୍ତୁତି କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖି। ପ୍ରଥମ ଥର ପାଇଁ ଯେତେବେଳେ ମହାପ୍ରଭୁଙ୍କର ଏ ଗଜାନନ ବେଶ ହେଇଥିଲା, ଏ ସ୍ନାନ ମଣ୍ଡପରେ ବିଜେ ହୋଇଥିଲେ, ସାକ୍ଷାତ ବ୍ରହ୍ମା ମଧ୍ୟ ଦର୍ଶନ କରିଛନ୍ତି, ଦେବତା ମାନଙ୍କର ରାଜା ଇନ୍ଦ୍ର ମଧ୍ୟ ଦର୍ଶନ କରୁଛନ୍ତି। ଯଦିଓ ଆପଣମାନେ ସବୁ ବର୍ଷ ଭଳି ଏ ଗଜାନନ ବେଶକୁ ଦର୍ଶନ କରିଥାନ୍ତି, କୋଭିଡ କଟକଣା ଦୃଷ୍ଟିରୁ ଆଜି ଦୂରଦର୍ଶନ ମାଧ୍ୟମରେ ଦର୍ଶନ କରୁଛନ୍ତି, ସରକାରଙ୍କର ବିଧି ବ୍ୟବସ୍ଥାକୁ ମାନିଛନ୍ତି। ଆଉ ସମସ୍ତେ ଗୋଟିଏ କଥା ଜାଣିଛନ୍ତି, ଗଣପତି ଭଟ୍ଟ ଯିଏକି ମହାରାଷ୍ଟ୍ରର ବ୍ରାହ୍ମଣ ସନ୍ଥ, ମହାପ୍ରଭୁଙ୍କୁ ସାକ୍ଷାତ ଗଣେଶ ବେଶରେ ଦେଖିଲେ, ସେଇଦିନଠୁ ଏ ଗଜାନନ ବେଶ ଚାଲିଛି। ଭାଗବତର କଥା ମନେ ପଡେ, ଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକଟି ଲୀଳା ବୃନ୍ଦାବନର ଲୀଳା ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା ସହିତ ଜଡ଼ିତ। ପ୍ରଥମ କରି ଯଦି ଆପଣମାନେ ସ୍କନ୍ଦ ପୁରାଣ ଦେଖିବେ, ଉତ୍କଳ ଖଣ୍ଡ ପୁରୁଷୋତ୍ତମ ମାହାତ୍ମ୍ୟ, ଯେଉଁଥିରେ କି ଅନେକ ଶ୍ଲୋକ ଜଗନ୍ନାଥ ସଂସ୍କୃତିକୁ ନେଇ ବର୍ଣ୍ଣନା ହେଇଛି, ସେଇଠି ପ୍ରଥମ କଥା ଆପଣମାନେ ଦେଖନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଭାବନା, ରାଜା ବିଦ୍ୟାପତିଙ୍କର କୁଳପୁରୋହିତଙ୍କର ଭାବନା, ଏତୟୋରନ୍ତରେ ମଧ୍ୟେ ନିକୁଞ୍ଜାଭ୍ୟନ୍ତର ସ୍ଥିତಂ ଏଷ ସାକ୍ଷାନ ଜଗନ୍ନାଥಂ ବେଦାନ୍ତ ପ୍ରତିପାଦିତಂ। ଇଏ କଳ୍ପବଟ ଆଉ ରୋହିଣୀ କୁଣ୍ଡ ମଧ୍ୟସ୍ଥ ନୀଳମାଧବଠୁ ନେଇ ଆଜି ପର୍ଯ୍ୟନ୍ତ କଳ୍ପବଟ ଆଉ ରୋହିଣୀ କୁଣ୍ଡ ରହିଛି। ସେଇଠି ସାକ୍ଷାତ ନିକୁଞ୍ଜର ଲୀଳା, ଅର୍ଥାତ୍ ନିତ୍ୟ ନିକୁଞ୍ଜର ଲୀଳା, ନିଭୃତ ନିକୁଞ୍ଜର ଲୀଳା, ସାକ୍ଷାତ ଯେ ବୃନ୍ଦାବନ ବିହାରୀ ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ରାଧା କୃଷ୍ଣ ଆଲିଙ୍ଗିତ ବିଗ୍ରହ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଜଗନ୍ନାଥ ନା କଳା ନା ଗୋରା। ଯେତେବେଳେ ମହାପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିଥାନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା ଦେଖୁଥିବେ, ବଡ଼ ଠାକୁର ଯେତେବେଳେ ରତ୍ନ ସିଂହାସନରେ ବସିଥାନ୍ତି, ବଡ଼ ଠାକୁର ଦେଖିବାକୁ ବି ଭାରି ବଡ଼ ଲାଗନ୍ତି। କିନ୍ତୁ ଯେତେବେଳେ ବଡ଼ ଠାକୁର ହେଇ ରତ୍ନ ସିଂହାସନରୁ ଓହ୍ଲେଇ ପଡନ୍ତି ସ୍ନାନ ମଣ୍ଡପକୁ, ସେତେବେଳେ ଦେଖିବେ ଜଗନ୍ନାଥ ମହାପ୍ରଭୁ ବିରାଟ କାୟ ଦେଖାଯାଆନ୍ତି। ଆମର ଓଡ଼ିଶାର ଜଣେ ସନ୍ଥ ଅଭିରାମ ପରମହଂସ ଗାଇଛନ୍ତି ସକାଳୁ ସକାଳୁ, କଳା ହାତୀରେ ନିଶି ହେଲା ପାହାନ୍ତି, କଳା ହାତୀରେ। ମହାପ୍ରଭୁକୁ ହାତୀ ବୋଲି କହିଛନ୍ତି। ସତରେ କଣ ଆମ ଜଗନ୍ନାଥ ମହାପ୍ରଭୁ ଯିଏ ବେଦାନ୍ତ ପ୍ରତିପାଦିତ ପରମ ବ୍ରହ୍ମ ରାଧାକୃଷ୍ଣ ଆଲିଙ୍ଗିତ ବିଗ୍ରହ, ସେ କଣ କଳା ହାତୀ? କହିଲେ ହଁ ହାତୀ। ଏକଥା ଆଜି ଗଣପତି ଭଟ୍ଟ ଜଣେଇଦେଲେ, ଏଇ କଳି ଯୁଗରେ ଜଣେଇଦେଲେ। ଦ୍ୱାପର ଯୁଗରେ ଯେତେବେଳେ ବ୍ରହ୍ମା ଆସିଥିଲେ ବୃନ୍ଦାବନର ଲୀଳା ଦେଖିବା ପାଇଁ, କଣ ଦେଖିଲେ ନା ଇଏ ସାକ୍ଷାତ ଭଗବାନ, ଭଗବାନ ହେଇକି ଆଜି ଗୋପାଳ ମାନଙ୍କ ସହିତ ବସି ଏକା ସାଙ୍ଗରେ ଖାଉଛନ୍ତି। ସେ ଭିତରେ ଗୋଟେ ପୁଣି ବ୍ରାହ୍ମଣ ଅଛି, ବ୍ରାହ୍ମଣ ସହିତ ଗୋପାଳ ବାଳକ ସହିତ ଏକାଠି ବସି ଅଇଁଠା ଖାଉଛନ୍ତି। ଇଏ କେଉଁ ପ୍ରକାର ନୀତି? ଆଜି ବି ବଡ ଦେଉଳରେ ସେଇ ନୀତି ରହିଛି। ଆଚାଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କ ସହିତ ଏକାଠି ବସି ଭୋଜନ କରିବେ।
ଅନନ୍ୟ ବେଶ ସମ୍ପର୍କରେ କଣ କହିବେ? କିଭଳି ଭାବେ ମହାପ୍ରଭୁ ସେ ହାତୀ ବେଶରେ ବିଭୂଷିତ ହୋଇଛନ୍ତି, କିଭଳି ଭାବେ ସେ ଗଜାନନ ବେଶ, କେଡେ କେଡେ ଥୋଡ ଲାଗିଛି, ଥୋଡ ହସ୍ତ ଲାଗିଛି, ଚନ୍ଦ୍ରିକା ଲାଗିଛି, ଆଡକାନି ଲାଗିଛି ଏବଂ ହାତୀ ଶୁଣ୍ଢ ଲାଗିଛି। ଓହୋ, କି ଦୃଶ୍ୟ!
ଏ ବେଶକୁ ସେଦିନ ଯଦି ବ୍ରହ୍ମାଙ୍କଠୁ ଆମେ ଆରମ୍ଭ କରିବା, କାହିଁକି ନା ଶ୍ରୀମନ୍ଦିର ଆରମ୍ଭ ଦିନଠୁ ସବୁ କଥାରେ ବ୍ରହ୍ମା ରହିଛନ୍ତି। ବ୍ରହ୍ମା ଯଦିଓ ଶ୍ରୀବିଗ୍ରହ ମାନଙ୍କୁ ପ୍ରତିଷ୍ଠା କରିପାରିଲେନି, କାହିଁକି ସବୁଠି ବିଗ୍ରହ ପ୍ରତିଷ୍ଠା ହେଇଥାନ୍ତି, କିନ୍ତୁ ଶାସ୍ତ୍ରରେ ପ୍ରମାଣ ଅଛି, ଯତ୍ର ଯତ୍ର ହରେ ରଚା ସଦେଶ ଶ୍ରେୟସାಂ ପଦମ।